ନମସ୍କାର, ସୁଧାଂଶୁ @ 8କୁ ସ୍ୱାଗତ। ଆଜିର ପ୍ରସଙ୍ଗ ରଖିଛୁ ଆଶ୍ରମରେ ବିଶ୍ରାମ। ଆପଣ ଦେଖୁଛନ୍ତି ସୁଧାଂଶୁ @ 8। ନମସ୍କାର, ସୁଧାଂଶୁ @ 8କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପ୍ରସଙ୍ଗ ଆଜି ରହିଛି ଆଶ୍ରମରେ ବିଶ୍ରାମ। ଆପଣ ଜାଣିଥିବେ, ଯେଉଁଭଳି ଭାବରେ ଗୋଟାଏ ଖବର ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚିତ ଅଛି, ଅନେକ ବ୍ୟକ୍ତିଙ୍କ ସହଯୋଗରେ ଏ ମହିଳା ସାମ୍ବାଦିକା, ଯିଏକି ସାପ୍ତାହିକ ଖବରକାଗଜ ସମ୍ପୂର୍ଣ୍ଣର ସମ୍ପାଦିକା, କିଭଳି ଭାବରେ ଆଶ୍ରମରେ ବିଶ୍ରାମ କରାଉଥିଲେ ଆଉ କରୁଥିଲେ ଏବଂ ବହୁତ ଲୋକଙ୍କୁ ଲଗେଇକି ସେଠି ତାଙ୍କର ସେକ୍ସ ବେପାର କରାଉଥିଲେ, ଯେଉଁଥିପାଇଁ କି ଜଣେ ନିରୀହ ପିଲା, ଯେଉଁମାନେ ପେଟ ପାଟଣା ପାଇଁ, ଭଦ୍ରକର ମାନସ, ଯିଏ ଜଣେ ଫଟୋଗ୍ରାଫର, ତାଙ୍କୁ ଚାନ୍ଦବାଲିରୁ ଆଣିକି ନୟାଗଡ଼ରେ ମାରିକି ପୋତି ପକାଇଲେ, ଭୁବନେଶ୍ୱରରେ ମାରିଲେ। ଅନେକ ବଡ଼ କଥା। ଏଇ କଥା ଯେତେ ଆମେ ଘାଣ୍ଟୁଛନ୍ତି, ଅତ୍ୟଧିକ ଭାବରେ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏଇ ଯେଉଁ ଦୟାଲ ଆଶ୍ରମ କଥା ପଡ଼ିଛି, ସେ ଆଶ୍ରମ ତଳେ ମ୍ୟାଡ଼ାମ ଭାରତର ଜାତୀୟ ପତାକାକୁ ପତାକା ଉତ୍ତୋଳନ କରାଉଛନ୍ତି, କିନ୍ତୁ ସେଠି ଆଶ୍ରମରେ କିଭଳି ଭାବରେ ବିଶ୍ରାମ କରାଯାଉଥିଲା, କେଉଁ କେଉଁ ମହିଳାମାନଙ୍କୁ ସେଠି ଆଣିକି ଭୋଗ ଲଗାଯାଉଥିଲା, ଯଦି ତା ଉପରେ ପର୍ଦ୍ଦାଫାଶ କରିବ ରାଜ୍ୟ ପୋଲିସ, ନିଶ୍ଚୟ ଏ ଏକ ବହୁତ ବଡ଼ ଘଟଣା। କାହିଁକିନା ଗୋଟାଏ ନିରୀହ ଗରିବ ପିଲା ତା ପେଟ ପାଟଣା ପାଇଁ କାମ କରୁଥିବା ସମୟରେ ଯଦି ତାର ସେଇ ଖବରକାଗଜର ମାଲିକାଣୀ ତା ଜୀବନ ନେଇଯିବେ, ଇଏ ବହୁତ ବଡ଼ ଘଟଣା। କିନ୍ତୁ ଏ ମାଲିକାଣୀଙ୍କର ଅନେକ ହସ୍ତିମାନଙ୍କ ସହିତ ସମ୍ପର୍କ ଅଛି। ଆମେ ଯଦି ଫଟୋ କଥାକୁ ନେଇ କହୁନୁ, କାହିଁକିନା ଫଟୋଟା ଯିଏ ଉଠାଇଦେଲେ ସମସ୍ତଙ୍କୁ ଆମେ ସମ୍ପର୍କ ଯୋଡ଼ିଦେବା ତାହା କହିବା ଠିକ୍ ନୁହେଁ। କିନ୍ତୁ ଯେତେବେଳେ ୟାଙ୍କର ସମ୍ପୂର୍ଣ୍ଣ ଖବରକାଗଜଟିକୁ ସରକାରଙ୍କର ପଞ୍ଜୀକୃତ କରାଗଲା, 3 ବିଧାୟକ ଏଥିରେ ସମ୍ପୃକ୍ତ ଅଛନ୍ତି, ଅନେକ ମହିଳା ଅଛନ୍ତି, ସମାଜସେବୀ ନମ୍ରତା ଚଢ଼ା ମଧ୍ୟ ୟାଙ୍କ ସହିତ ପୁରା କ୍ଲୋଜଅପ୍ରେ ଅଛନ୍ତି, ଅନେକ ଜାଗାକୁ ସ୍ଥାନ ହେଇକି ଯାଆନ୍ତି, ଯାହାକୁ ମଧ୍ୟ କିଛି ଅନ୍ୟ ସମାଜସେବୀ ଗତକାଲି ଫେସବୁକ୍ରେ ପୋଷ୍ଟ କରିଥିଲେ। ଆମେ ଦେଖିଛୁ ଏଇ ଯେଉଁ ଘଟଣା ଘଟୁଛି, ଯଦି କୌଣସି ପୁରୁଷ କାହାକୁ ଚାପୁଡ଼ଟିଏ କୌଣସି ମହିଳାକୁ ମାରିଦେଉଛି, ସିଏ ଘଣ୍ଟାଏ ଭିତରେ ଆରେଷ୍ଟ ହେଇଯାଉଛି। ମୁଁ ତ ନିଜେ ଜଣେ ମାଆକୁ ତା ଝିଅ ପାଖକୁ, ମା ଝିଅଙ୍କୁ ମିଶାଇବା ପାଇଁ ପ୍ରୟାସ କରିକି ଜେଲ୍ ଗଲି। କିନ୍ତୁ ଏଠି ମହିଳାମାନଙ୍କ ପ୍ରତି କାହିଁକି ଦରଦ ପୋଲିସମାନଙ୍କର? ସେ ଏସିପି ଯେଉଁଭଳି ଭାବରେ ଆମର ବାଲେଶ୍ୱର ସିମୁଳିଆର ଝିଅ ଏ ପର୍ଯ୍ୟନ୍ତ ଆରେଷ୍ଟ ହେଇପାରିଲେନି, ଯେଉଁ ସୌମ୍ୟରଞ୍ଜନ କେସ୍ରେ କଥା କହୁଛି। ଆଜି ଏ ମହିଳା ଫେରାର ହେଇଗଲେ, ଓଡ଼ିଶାରେ ନାହାନ୍ତି, ଯାହା ଗଣମାଧ୍ୟମରେ ଆମେ ତଥ୍ୟ ପାଉଛୁ, ପୋଲିସ ମଧ୍ୟ କହୁଛି। ଯଦି ଗୋଟାଏ ପୁରୁଷ କାହାକୁ ପଦେ କିଛି କହିଦେଉଛି, ଫେସବୁକ୍ରେ ଲେଖିଦେଉଛି, ତାକୁ ଗିରଫ କରୁଛି ଓଡ଼ିଶା ପୋଲିସ, ଭାରି କାରିବା ପଣିଆ ଅଛି, ଭାରି ପାରିବା ପଣିଆ। କିନ୍ତୁ ଏ ମହିଳାମାନେ ଯେଉଁମାନେ ଆଣିକି ଏଠି ଲାଳ ଭୋଗ ଲଗାଉଛନ୍ତି, ତାଙ୍କୁ ଧରିବା ପାଇଁ ସରକାର କାହିଁକି ପଛଉଛନ୍ତି? ଇଏ ମହିଳା ଅନେକ ବିଧାୟକମାନଙ୍କ ସହିତ ସମ୍ପୃକ୍ତି ରହିଛି ବୋଲି ଅଭିଯୋଗ ଆସୁଛି। ସମ୍ପୂର୍ଣ୍ଣ ଯେଉଁ ୱିକଲି ଖବରକାଗଜ ଅଛି, ଆମେ ଦେଖୁଛୁ ଖାଲି web portal, web portal, web portal ବଡ଼ କଥା ନୁହେଁ। ଇଏ ସାପ୍ତାହିକ ଖବରକାଗଜର ପ୍ରଥମେ କଲେ, ତାପରେ ୱେବ୍ ପୋର୍ଟାଲ କଲେ। କିନ୍ତୁ ୟାଙ୍କୁ ଧରିବା ପାଇଁ କାହିଁକି ଏ ପର୍ଯ୍ୟନ୍ତ ରାଜ୍ୟ ପୋଲିସ କେତେ ତତ୍ପର? ଯଦିଓ ଖୋଜାଖୋଜି କରୁଛନ୍ତି, କିନ୍ତୁ ଠାବ କରିପାରିନାହାନ୍ତି। କିନ୍ତୁ ଏ ମ୍ୟାଡ଼ାମ ଯେଉଁଭଳି ଭାବରେ ସେଠି ଜଣେ ଫଟୋଗ୍ରାଫର ସେକ୍ସ ଧୋକା ହତ୍ୟା ଏଇ ଯେଉଁ କାଣ୍ଡ କରେଇଦେଲେ, ଏତେ ସାହସ କାହାକୁ ପାଇଲେ କେଉଁଠୁ? ଆଉ ତାଙ୍କ ପଛରେ କେଉଁମାନେ ଅଛନ୍ତି? ଅନେକ ଲୋକ ତ ଅଛନ୍ତି, ଆପଣମାନେ ଜାଣିସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏଭଳି ଲୋକମାନଙ୍କୁ କାହିଁକି ଗିରଫ କରାଯାଇ ପାରୁନାହିଁ? ଅନେକ ସମୟରେ ଆମେ ଦେଖୁଛୁ ମହିଳାମାନଙ୍କୁ ଗିରଫ କରିବା ପାଇଁ ଓଡ଼ିଶା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠେ, କିନ୍ତୁ ପୁରୁଷମାନଙ୍କ ଉପରେ ଇଏ ପୁରା ଘଇତା ଦେଖାନ୍ତି, କିନ୍ତୁ ଏମାନଙ୍କ ଉପରେ ନାହିଁ। ଏ ପ୍ରସଙ୍ଗ ଯେତେବେଳେ ଚାନ୍ଦବାଲିରୁ ଜଣେ ଯୁବକକୁ ଉଠେଇ ଆଣି ଭଦ୍ରକରେ, ଭଦ୍ରକରୁ ଉଠେଇ ଆଣି ଚାନ୍ଦବାଲି, ଭଦ୍ରକରୁ ଉଠେଇ ଆଣି ଭୁବନେଶ୍ୱରରେ ମାରି ନୟାଗଡ଼ରେ ପୋତା ଯାଉଛି, ଇଏ ଯେଉଁ ସାହସ, ଆ ପଛପଟରେ କେଉଁମାନେ ଅଛନ୍ତି? ଦିନ ତମାମ ଏ ପ୍ରଶ୍ନକୁ ଆମେ ଯଦି ଅନେକ ଗଣମାଧ୍ୟମ ଦେଖୁଛୁ, କିନ୍ତୁ କାହିଁକି ସେତେ ଦୂର ଭାବରେ ଯେଉଁ ତଦନ୍ତ କରାଯାଉଛି ତାକୁ ଆମେ ପ୍ରଶ୍ନ କରୁନୁ? ତୁରନ୍ତ ଗିରଫ କରିବା ପାଇଁ ପୁରା ଟିମ୍ କାହିଁକି ଲାଗୁନାହାନ୍ତି? ଯେଉଁଭଳି ଭାବରେ ଅନେକ ସମୟରେ ନିରୀହ ଲୋକମାନଙ୍କର ଜୀବନ ଯାଉଛି, ଅନେକ ଲୋକ ପେଟ ପାଟଣା ପାଇଁ ଆମ ବୃତ୍ତି କରୁଛନ୍ତି, ଆମ ବୃତ୍ତି ଉପରେ କଳଙ୍କ ଲଗାଉଥିବା ଏ ମହିଳାମାନଙ୍କୁ କେବେ ସାବାଡ଼ କରାଯିବ?
ଅନେକ ସମୟରେ ତ କୁହାଯାଇଛି, ରାଜ୍ୟରେ ଅନେକ ୱେବ୍ ପୋର୍ଟାଲ ହୁଅନ୍ତୁ କି ଅନେକ ସାପ୍ତାହିକ ଖବରକାଗଜ କାର୍ଯ୍ୟାଳୟ ନାହିଁ, କିଏ ଆଶ୍ରମରେ ତା'ର ଖବରକାଗଜ ଅଫିସ୍ କରିକି ସେଠି ତା'ର ଧନ୍ଦା କରୁଛନ୍ତି। ବ୍ଲୁ ଫିଲ୍ମ ହେଉଛି, ଅନେକ ନାରୀ ଯୁବକ ସେଠି ଚାଲିଛନ୍ତି, ଖେଳ ଚାଲିଛି ଫୁଲ୍ ଦମ୍ରେ, କିନ୍ତୁ ତା ପ୍ରତି କାହିଁକି ନଜର ଦିଆଯାଉନି? ଆଉ ଯିଏ ସତ କହୁଛି ତାଙ୍କୁ ଆକ୍ରୋଶମୂଳକ ଭାବରେ ଜେଲରେ ପଠାଇ ଦିଆଯାଉଛି। କିନ୍ତୁ ଏଭଳି ଲୋକମାନଙ୍କୁ ଦେଖିବା ପାଇଁ ଆମ ସରକାରଙ୍କର ବିଭାଗ, ଗୃହ ବିଭାଗ ପୁରା ଚୁପ୍। ଆଜି ଏତେ ବାଟ ପର୍ଯ୍ୟନ୍ତ, ଆଜି ସିନା ହତ୍ୟା ହେଲା ବୋଲି ଆମେ ଖବର ପାଇଲେ, କିନ୍ତୁ ଏ ମହିଳା ଅନେକ ଦିନ ଆଗରୁ ଏ କାର୍ଯ୍ୟକ୍ରମ ଲିପ୍ତ ଅଛନ୍ତି। ଅନେକ ନେତାମାନଙ୍କୁ, ଅଫିସରମାନଙ୍କୁ ଏଇଭଳି ଯୌନ ସୁଖ ଦେଇକି ପୁରା ହାତ ରଖିଛନ୍ତି। ମଦ, ମାଂସ, ନାରୀ ଏ ତିନୋଟିରୁ ଯଦି ନାରୀ କାହାକୁ ଅଫର୍ ଦିଆଯାଉଛି, କାହାକୁ ଭୋଗ ଲଗାଯାଉଛି, ତାଙ୍କର ତ ସବୁ କାମ ହେଇପାରିବ, ଅସମ୍ଭବ କେଉଁ କାମ ରହିବନି। ଆଜି ମାନସଙ୍କ ହତ୍ୟାକାଣ୍ଡ ହେବା ପରେ ଆମେ କହିବା ଯେ ଏ ମହିଳା ଆଜି ଏ ଆଜିକାର କଥା ନୁହେଁ, 4-5 ବର୍ଷ ଆଗରୁ ତାଙ୍କର ଏ ଧନ୍ଦା ଖୋଲିଛନ୍ତି। କାହିଁକି ସେ ଆଶ୍ରମକୁ ଦିନେ ହେଲେ କୌଣସି ଲୋକଙ୍କର ସନ୍ଦେହ ଘରକୁ ଆସିନଥିଲେ? କାହିଁକି ଆଣିନଥିଲେ? ଅନେକ ଯୁବକ ଯୁବତୀ ସେ ଆଶ୍ରମ ଭିତରେ ସେ ପଲଙ୍କ ସେଜରେ ଯେଉଁ ପଲଙ୍କ ସେବାରେ ଲାଗୁଥିଲେ, ତାଙ୍କର କାର୍ପଟଦାର କିଏ? କେଉଁ କେଉଁ ବାବୁମାନେ ଆସୁଥିଲେ ସେଠି ପଲଙ୍କ ସେବା ନେବା, ସାର ପଲଙ୍କ ସେବାର ମଜା ନେବା ପାଇଁ? ସେମାନଙ୍କର ଗୋଟେ ଲିଷ୍ଟ କରାଯାଉ। ଆଜି ଏଇଭଳି ମହିଳାମାନଙ୍କ ପାଇଁ ଆମ ସଂସ୍ଥାମାନଙ୍କ ଉପରେ ମଧ୍ୟ ଅନେକ ପ୍ରଶ୍ନ ଉଠୁଛି। ବିଚାର କରନ୍ତୁ ଦର୍ଶକ ବନ୍ଧୁ, ଆଉ ବିଶେଷ କରି ଗଣମାଧ୍ୟମ ଜଗତରେ କାମ କରୁଥିବା ସାମ୍ବାଦିକ ଭାଇମାନେ, କାହିଁକିନା ବର୍ତ୍ତମାନ ସାଟେଲାଇଟ୍ ମିଡ଼ିଆର କୌଣସି ଭୂମିକା ନାହିଁ। ଲୋକମାନେ ମୋବାଇଲ ପୋର୍ଟାଲକୁ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିପାଇଁ କି ବଡ଼ ବଡ଼ ମିଡ଼ିଆ ହାଉସ୍ ମଧ୍ୟ ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମରେ ତାଙ୍କର କାର୍ଯ୍ୟକଳାପ ଦେଖାଉଛନ୍ତି। କିନ୍ତୁ ଏଭଳି ମହିଳାମାନଙ୍କ ପାଇଁ ହିଁ ଏ ସଂସ୍ଥା ବଦନାମ ହେବା ପାଇଁ ଯାଉଛି। ସେମାନଙ୍କୁ ସାବାଡ଼ କରିବା ପାଇଁ କିଏ ପଦକ୍ଷେପ ନେଇଛନ୍ତି? କେଉଁ ବରିଷ୍ଠ ସାମ୍ବାଦିକମାନେ କାହିଁକି ଏଭଳି ଲୋକମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରୁନାହାନ୍ତି? ଇଏ ହେଉଛି ବଡ଼ ପ୍ରଶ୍ନ। ଆଜିର ପ୍ରସଙ୍ଗକୁ ଏଇଠି ରଖିଲି, ରହିଲି, ନମସ୍କାର।